ମନ୍ତ୍ରୀଙ୍କ ପାଦ ପୂଜା ଗଣତନ୍ତ୍ରରେ ସାମନ୍ତବାଦୀ ପ୍ରଥାର ପ୍ରତିଫଳନ। ଦେଖନ୍ତୁ ଏ ଭିଜୁଆଲକୁ। ଖାଦ୍ୟ ଯୋଗାଣ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ପାଦ ଧୋଇ ଦେଉଛନ୍ତି ଗ୍ରାମବାସୀ। ନବରଙ୍ଗପୁର ଜିଲ୍ଲାରେ ବିଜୁ କେବିକେ ଯୋଜନାରେ ଏକ ରାସ୍ତାର ଶୁଭ ଦେବା ପାଇଁ ଯାଇଛନ୍ତି ମନ୍ତ୍ରୀ ସଞ୍ଜୟ ଦାସବର୍ମା। ଲୋକେ ଭୋଟ ଦେଇ ଲୋକ ପ୍ରତିନିଧି ବାଛିଛନ୍ତି। ଜନତା ନେତାଙ୍କ ପାଇଁ ଭଗବାନ ବୋଲି କୁହାଯାଏ, ମାତ୍ର ଏ ଦୃଶ୍ୟ ବୟାନ କରୁଛି ମନ୍ତ୍ରୀ ପଦ ପାଇବା ପରେ କିପରି ଭଗବାନ ପାଲଟି ଯାଆନ୍ତି ଲୋକ ପ୍ରତିନିଧିମାନେ। ଲୋକେ ପାଦ ଧୋଇ ପୂଜା କରୁଛନ୍ତି ମନ୍ତ୍ରୀଙ୍କୁ, ତାଙ୍କୁ ଫୁଲ ମାଳ ବି ପିନ୍ଧାଉଛନ୍ତି। ରାଇଘର ବ୍ଲକ ଇଲାଙ୍ଗସଣ୍ଢି ଠାରୁ ରଘୁଡଙ୍ଗରି ଯାଏ ରାସ୍ତାର ଶୁଭ ଦେବା ବେଳେ ଦେଖିବା ପାଇଁ ମିଳିଥିଲା ଏଭଳି ସାମନ୍ତବାଦୀ ପ୍ରଥାର ଦୃଶ୍ୟ। ଲୋକେ ପାଦ ଧୋଇ ଦେଉଥିବା ବେଳେ ବେଶ ଉତ୍ଫୁଲ୍ଲିତ ଦେଖାଯାଉଛନ୍ତି ମନ୍ତ୍ରୀ ମହୋଦୟ। ଏପରିକି ଉପସ୍ଥିତ ଥିବା ବିଜେଡି ନେତା ଓ କର୍ମୀ ମଧ୍ୟ ଏହାକୁ ଉତ୍ସାହିତ କରିବାର ଦେଖିବାକୁ ମିଳିଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି, ମନ୍ତ୍ରୀଙ୍କର ପାଦ ପୂଜା। ମନ୍ତ୍ରୀଙ୍କ ପାଦୁକା ପୂଜାର ଅନେକ ନଜିର ତ ଆମେ ଆଗରୁ ଦେଖିଛେ ଯେ କେମିତି କେତେବେଳେ ସୁରକ୍ଷା କର୍ମୀ ତ କେତେବେଳେ ଅନ୍ୟ କର୍ମୀମାନେ ମନ୍ତ୍ରୀଙ୍କର ଚପଲ ବା ପାଦୁକାକୁ ଧରିକି ନିଅନ୍ତି, କିନ୍ତୁ ଏଠି ମନ୍ତ୍ରୀଙ୍କର ପାଦ ଧୋଇ ଦେଉଛନ୍ତି ମହିଳାମାନେ। ତ ମହିଳାମାନେ ମନ୍ତ୍ରୀଙ୍କଠୁ ବୟସ୍କ ବି, ମନ୍ତ୍ରୀଙ୍କ ଠାରୁ ମହିଳାମାନେ ବୟସ୍କ ମଧ୍ୟ ଅଛନ୍ତି। ତ ଆପଣ ଦେଖିପାରୁଛନ୍ତି ମନ୍ତ୍ରୀଙ୍କ ପାଦ ପୂଜା କେମିତି ଚାଲିଛି ଏବଂ ମହିଳା ମାନେ ମନ୍ତ୍ରୀଙ୍କର ପାଦ ଧୋଇ ଦେଉଛନ୍ତି। ମନ୍ତ୍ରୀ ବେଶ ଉତ୍ଫୁଲ୍ଲିତ ଅଛନ୍ତି, ମୁହଁରେ ସ୍ମିତ ହାସ୍ୟ ଯେ ଏମିତି ସମ୍ମାନ ମିଳୁଛି। ପାଖରେ କେବଳ ମନ୍ତ୍ରୀ ସଞ୍ଜୟ ଦାସବର୍ମା ନୁହନ୍ତି, ପାଖରେ ପରିବହନ ମନ୍ତ୍ରୀ ରମେଶ ମାଝୀ ମଧ୍ୟ ଅଛନ୍ତି ଏବଂ ବୟସ୍କ ମହିଳାମାନେ ମନ୍ତ୍ରୀଙ୍କ ପାଦ ଧୋଇ ଦେଉଛନ୍ତି। ଇଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଜନତାର ସେବକ ବୋଲି କୁହାଯାଉଥିବା ନେତାମାନଙ୍କର ମନୋବୃତ୍ତି। ଏବଂ ପ୍ରକୃତରେ ଜନତାଙ୍କ ଠାରୁ ମନ୍ତ୍ରୀ ବା ନେତା ନିଜକୁ ବଡ଼ ବୋଲି ମନେ କରୁଛନ୍ତି କି? ଯେତେବେଳେ ପାଦ ଧୋଇବା ପାଇଁ ଆସୁଛନ୍ତି କୌଣସି ମହିଳା, ତାଙ୍କୁ ବାରଣ କରାଯାଇ ପାରିଥାନ୍ତା, କିନ୍ତୁ ମନ୍ତ୍ରୀ ମହୋଦୟ ନିଜେ ନିଜ ପ୍ୟାଣ୍ଟକୁ କିଛି କାଳେ ଓଦା ହେଇଯିବ ବୋଲି କିଛି ଉପରକୁ ଉଠାଇ ଦେଉଛନ୍ତି ଏବଂ ପାଦକୁ ବଢ଼ାଇ ଦେଉଛନ୍ତି ଯେ ପ୍ରକୃତରେ ପାଦ ଧୁଆଯାଉ। ମହିଳାଙ୍କ ସମ୍ମାନ କଥା କୁହାଯାଉଛି, ମହିଳାଙ୍କ ଦ୍ୱାରା ପାଦ ଧୁଆଯାଉଛି ମନ୍ତ୍ରୀଙ୍କର। ଏବଂ ବୟସ୍କ ମହିଳା ମନ୍ତ୍ରୀଙ୍କ ଠାରୁ ବୋଧହୁଏ ଏ ମହିଳା ଜଣକ ବି ବୟସ୍କ ହେବେ ଯାହା ଲାଗୁଛି, ବୟସ୍କ ମହିଳା ଜଣେ ମନ୍ତ୍ରୀଙ୍କର ପାଦ ଧୋଇଦେବେ। ମନ୍ତ୍ରୀ ଗୋଟେ ଥାଏ ଆମର ପର୍ବପର୍ବାଣୀ ଉତ୍ସବରେ ପରିବାର ଭିତରେ ବାହାଘର ପରି ପ୍ରଥାରେ ପରିବାର ଭିତରେ ପାଦ ଧୋଇବାର ପରମ୍ପରା ରହିଆସିଛି, କିନ୍ତୁ ମନ୍ତ୍ରୀ କୌଣସି ରାସ୍ତା ଉଦ୍ଘାଟନ କରିବାକୁ ଗଲାବେଳେ ଗ୍ରାମବାସୀଙ୍କ ତରଫରୁ ପାଦ ଧୋଇବାର ଏ ପରମ୍ପରା, ହୁଏତ ଗ୍ରାମବାସୀ ତାଙ୍କୁ ଅତିଥି ବୋଲି ସ୍ୱୀକାର କରିଛନ୍ତି, ଅତିଥି ବୋଲି ତାଙ୍କୁ ମର୍ଯ୍ୟାଦା ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ନିଜର ଆତ୍ମସମ୍ମାନ କୁ ଆଉ ଟିକେ ବଢ଼ାଇବା ପାଇଁ ମନ୍ତ୍ରୀ ଯଦି ୟାକୁ ବାରଣ କରିଥାନ୍ତେ ବା ନିଜେ ପାଣି ଆଣି ନିଜ ପାଦ ଧୋଇ ଦେଇଥାନ୍ତେ, ଯଦି ଏ ପ୍ରଥା ପରମ୍ପରା ଅଛି, ତାହେଲେ ହୁଏତ ତାଙ୍କୁ ଅଧିକ ଧନ୍ୟବାଦ ଦିଆଯାଆନ୍ତା। କିନ୍ତୁ ମନ୍ତ୍ରୀ ମହୋଦୟ ପାଦ ବଢ଼ାଇ ଦେଉଛନ୍ତି ଏବଂ କୃତ୍ୟକୃତ୍ୟ ହେଉଛନ୍ତି ଯେ ନବରଙ୍ଗପୁର ପରି ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳାମାନେ ତାଙ୍କର ପାଦ ଧୋଇ ଦେଉଛନ୍ତି। ପ୍ରକୃତରେ କଥା ଆସୁଛି ଯେ ସାମନ୍ତବାଦୀ ପ୍ରଥା ଏବେ ବି ବଳବତ୍ତର ରହିଛି କି ଆମର ନେତାମାନଙ୍କ ମନ ଭିତରେ, ମନ୍ତ୍ରୀମାନଙ୍କ ମନ ଭିତରେ ପ୍ରଶ୍ନ ଆସୁଛି ସ୍ୱତଃପ୍ରବୃତ୍ତ ଭାବରେ।